ବରିଷ୍ଠ ନାଗରିକଙ୍କୁ ଉପେକ୍ଷା। ଏମ୍କେସିଜି ମେଡିକାଲରେ ସ୍ୱତନ୍ତ୍ର କାଉଣ୍ଟର ଖୋଲିବା ପାଇଁ ଦାବି। ଓଡ଼ିଶାର ଏକମାତ୍ର ବୃହତ ଚିକିତ୍ସା ଅନୁଷ୍ଠାନ ଏମ୍କେସିଜି ମେଡିକାଲ ଉପରେ ଦୈନିକ ହଜାର ହଜାର ରୋଗୀ ଚିକିତ୍ସା ପାଇଁ ଆସୁଥିଲେ ବି ରୋଗୀଙ୍କ ଭିଡ଼କୁ ନିୟନ୍ତ୍ରଣରେ ସୁଧାର ଆଣିବାରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଦୃଷ୍ଟିଗୋଚର ହେଉଛି। ନିଦାନ ପଞ୍ଜୀକରଣ କାଉଣ୍ଟରଠୁ ଆରମ୍ଭ କରି ପ୍ରତ୍ୟେକ କାଉଣ୍ଟରରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ଦୈନିକ ଘଟଣା। ଏହି ଦୀର୍ଘ ସମୟ ଛିଡ଼ା ହୋଇ ଅପେକ୍ଷା ମାଧ୍ୟମରେ ବରିଷ୍ଠ ନାଗରିକଙ୍କ ଅବସ୍ଥା ଅତ୍ୟଧିକ ଶୋଚନୀୟ ହୋଇପଡ଼ୁଛି। ବୃଦ୍ଧ ବୃଦ୍ଧାମାନେ ସଂଜ୍ଞାହୀନ ହୋଇ ଗୁରୁତର ହୋଇପଡ଼ିବା ପ୍ରାୟତଃ ଦେଖାଯାଉଛି। ଏହାର ସମାଧାନ ସ୍ୱରୂପ ଗତ ଦିନରେ ମାନବ ଅଧିକାର ସୁରକ୍ଷା ମଞ୍ଚର ଦାବି ଫଳରେ ପୂର୍ବତନ ମେଡିକାଲ ଅଧ୍ୟକ୍ଷ ଡକ୍ଟର ସୁଚରିତା ଦାସ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲି ବୃଦ୍ଧ ବୃଦ୍ଧାଙ୍କ ପାଇଁ ଟିକିଏ ସୁବିଧା କରିଥିବା ବେଳେ ବର୍ତ୍ତମାନ ନୂତନ ଅଧୀକ୍ଷକ ଦାୟିତ୍ୱ ଗ୍ରହଣ ପରେ ଯଥା ପୂର୍ବମ ତଥା ପରମ ଭଳି ବରିଷ୍ଠ ନାଗରିକଙ୍କୁ ପୁଣି ଥରେ ଭିଡ଼ ମଧ୍ୟକୁ ଠେଲି ଦିଆଯାଇଛି। ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଓ ବୟସକୁ ଆଦୌ ଦୃଷ୍ଟି ଦିଆଯାଉନାହିଁ। ଏଣୁ ତୁରନ୍ତ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲିବା ପାଇଁ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ଉପଦେଷ୍ଟା କେ ନନ୍ଦେଶୁ ସେନାପତି ଦୃଢ଼ ଦାବି କରିଛନ୍ତି। ବ୍ରହ୍ମପୁରରୁ ଅବନୀ ଗୟାଙ୍କ ରିପୋର୍ଟ, ବିକଳ୍ପ ସମାଚାର।